କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ପ୍ରାଚୀନ ଓ ସୁପ୍ରସିଦ୍ଧ ରେଣ୍ଟାର ବନଦୁର୍ଗା ପୀଠ ଏକ ମନୋରମ ତଥା ଐତିହ୍ୟ ସମ୍ପନ୍ନ କ୍ଷେତ୍ର ଭାବେ ଜଣାଶୁଣା। ଶହ ଶହ ଏକର ଜଙ୍ଗଲ ଜମି ଉପରେ ବହୁ ମୂଲ୍ୟବାନ ବୃକ୍ଷରାଜିକୁ ନେଇ ମନୋରମା ରେଣ୍ଟା ଜଙ୍ଗଲ ଏକ ପିକନିକ୍ ସ୍ପଟ ଭାବେ ଉପକୂଳ ଜିଲ୍ଲାରେ ପରିଚିତ ଅଟେ। ଉମର ଏବଂ ନାହାଙ୍ଗ ଗ୍ରାମ ପଞ୍ଚାୟତ ମଧ୍ୟସ୍ଥଳୀରେ ଅବସ୍ଥିତ ଏହି ପୀଠରେ ମା ବନଦୁର୍ଗାଙ୍କ ଆସ୍ଥାନ ରହିଛି। ଆଜି ଏହି ପୀଠକୁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଗ୍ରାମ୍ୟ ଜଙ୍ଗଲ କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ବନ ବିଭାଗ ସହିତ ଆଲୋଚନା ପରେ ଏଠାରେ ବ୍ୟାପକ ବୃକ୍ଷରୋପଣ ଏବଂ ସବୁଜ ବଳୟ ସୃଷ୍ଟି କରାଯିବା ଉପରେ ଶ୍ରୀ ସାମଲ ଗୁରୁତ୍ୱାରୋପ କରିଥିଲେ। ମାଙ୍କ ପୀଠକୁ ସ୍ଥାୟୀ ରାସ୍ତା ନିର୍ମାଣ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସଂଯୋଗ ସହିତ ନୂତନ ମନ୍ଦିର ନିର୍ମାଣର ଅଗ୍ରଗତି ନେଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏଠାରେ ଏକ ଡିଅର ପାର୍କ ତିଆରି କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା କମିଟି ସହାୟତାରେ ରେଣ୍ଟା ବଣର ରକ୍ଷଣାବେକ୍ଷଣ ପାଇଁ ଗ୍ରାମବାସୀଙ୍କ ଆଗ୍ରହ ଆରଡିସିଙ୍କୁ ବେଶ୍ ଉତ୍ସାହିତ କରିଥିଲା। ଅନେକ ସ୍ଥାନରେ ଜଙ୍ଗଲ ନଷ୍ଟ ହେବାକୁ ବସିଥିବା ବେଳେ ଜନସାଧାରଣଙ୍କୁ ସଚେତନ କରାଇ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା ଓ ଅଧିକ ବୃକ୍ଷରୋପଣ ଜରୁରୀ ବୋଲି ବୈଠକରେ ଶ୍ରୀ ସାମଲ ମତ ଦେଇଥିଲେ। ଏହି ଆଲୋଚନାରେ ନାହାଙ୍ଗ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ସମାଜସେବୀ ଦେବରଞ୍ଜନ ମହାନ୍ତି, କୁଞ୍ଜବିହାରୀ ମହାପାତ୍ର, ନୃସିଂହ ଚରଣ ସାମଲ, ସାମ୍ବାଦିକ ଅଖିଳେଶ ମହାନ୍ତି, ନିତାଇ ମହାପାତ୍ର, ବାମଦେବ ସାହୁ, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାପାତ୍ର, ଚିନ୍ମୟ ପ୍ରଧାନ, ସାମ୍ବାଦିକ ବସନ୍ତ ସାମଲ ପ୍ରମୁଖ ଯୋଗଦେଇ ରେଣ୍ଟା ବନଦୁର୍ଗାଙ୍କ ପୀଠର ବିକାଶ ପାଇଁ ମତ ଉପସ୍ଥାପନା କରିଥିଲେ। ଆରଡିସି ଶ୍ରୀ ସାମଲ ସରକାରଙ୍କ ବିଭିନ୍ନ ବିଭାଗ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।